ଗୋଟିଏ ନାଁକୁ ନେଇ ଖୁବ୍ ଚର୍ଚ୍ଚାରେ ବେଙ୍ଗଲ ରାଜନୀତି। ଦଳକୁ ନେଇ ଟେନସନରେ ଦିଦି, ମମତାଙ୍କୁ ପଡ଼ିଛି କି ଶନିଦଶା? ଦିଦିଙ୍କ ହାରିବା ପଛରେ ଥିଲା କି ଟିଏମସି ନେତାଙ୍କ ହାତ? ମମତାଙ୍କ ଦୁର୍ଗକୁ ଭାଙ୍ଗିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। କିଏ ଏହି ଋତୁବ୍ରତ ବାନାର୍ଜୀ? କ'ଣ ଥିଲା ତାଙ୍କ ରଣନୀତି? ଟିଏମସି ସୁପ୍ରିମୋ ତଥା ବେଙ୍ଗଲର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପିଛା ଛାଡୁନି ବିପଦ। ଦିନକୁ ଦିନ ତାଙ୍କ ଉପରେ ବିପଦ ଆହୁରି ମାଡ଼ି ଆସୁଛି। ପଶ୍ଚିମବଙ୍ଗରେ ଟିଏମସି ସରକାର ଯିବା ପରଠାରୁ ଦଳ ଦୁର୍ବଳ ହେବା ସହିତ ମମତାଙ୍କ ହାତ ଛାଡୁଛନ୍ତି ଗୋଟେ ପରେ ଗୋଟେ ଟାଣୁଆ ନେତା, ଯାହା ମମତାଙ୍କ ମନୋବଳକୁ ଆହୁରି ଦୁର୍ବଳ କରିଦେଇଛି। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଉଛି ଦଳର ଗୋଟିଏ ନାଁ, ଯିଏ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି, ଋତୁବ୍ରତ ବାନାର୍ଜୀ। ବର୍ତ୍ତମାନ ପଶ୍ଚିମବଙ୍ଗ ବିଧାନସଭାରେ ସେ ବିରୋଧୀ ଦଳ ନେତା ହୋଇସାରିଛନ୍ତି। ବିଧାନସଭା ବାଚସ୍ପତି ରଥୀନ୍ଦ୍ର ବସୁ ବିଦ୍ରୋହୀ ବିଧାୟକମାନଙ୍କ ସମର୍ଥନ ପତ୍ରକୁ ଗ୍ରହଣ କରିବା ସହିତ ଋତୁବ୍ରତଙ୍କୁ ବିରୋଧୀ ଦଳ ନେତାଙ୍କ କକ୍ଷର ଚାବି ହସ୍ତାନ୍ତର କରିଛନ୍ତି। ଋତୁବ୍ରତ ବାନାର୍ଜୀ ଦାବି କରିଛନ୍ତି ଯେ ସେ ଟିଏମସି ଟିକେଟରେ ଜିତିଥିବା ଦୁଇ ତୃତୀୟାଂଶ ବିଧାୟକ ଏବେ ଏକଜୁଟ ହୋଇଛନ୍ତି। ପ୍ରାୟ 60 ଜଣ ବିଧାୟକ ସମର୍ଥନ ତାଙ୍କ ପାଖରେ ରହିଛି। ଏହା ସହିତ ସେ ସଦନରେ ବିଜେପିର ଦୃଢ଼ ମୁକାବିଲା କରିବ ବୋଲି କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥାଟି ହେଉଛି, ଦଳ ଭାଙ୍ଗିବା ପରେ ମଧ୍ୟ ସେ ମମତା ବାନାର୍ଜୀଙ୍କୁ ସଂସଦୀୟ ଦଳର ପରାମର୍ଶଦାତା ହେବାକୁ ଅପିଲ କରିଛନ୍ତି। ଏ ଘଟଣା ପରେ ସାରା କୋଲକାତାରେ ଏବେ ଋତୁବ୍ରତଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ଦିଦିଙ୍କ ଦୁର୍ଗକୁ ଦୋହଲାଇ ଦେଇଥିବା ଏହି ଚେହେରା ଜଣକ ପ୍ରକୃତରେ କିଏ? ତେବେ ସେ ହେଉଛନ୍ତି ପଶ୍ଚିମବଙ୍ଗର ଉଲୁବେରିଆ ପୂର୍ବ ବିଧାନସଭା ଆସନରୁ ଟିଏମସି ଟିକେଟରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ ବିଜେପିର ପ୍ରାର୍ଥୀ ରୁଦ୍ରପ୍ରସାଦ ବାନାର୍ଜୀଙ୍କୁ ପରାସ୍ତ କରି ବିଧାନସଭାକୁ ଆସିଥିଲେ। ଏହା ପୂର୍ବରୁ ସେ ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି। 2017ରେ ସେ ପ୍ରଥମେ ସିପିଆଇ ତରଫରୁ ଏବଂ ପରେ ଟିଏମସିରେ ଯୋଗଦେଇ 15 ମାସ ପାଇଁ ରାଜ୍ୟସଭା ସାଂସଦ ହୋଇଥିଲେ। ତେବେ 1979 ମସିହାରେ କୋଲକାତାରେ ଏକ ବେଙ୍ଗଲୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଋତୁବ୍ରତ ବାନାର୍ଜୀ। ସେ ପାଠପଢ଼ାରେ ବେଶ ଆଗୁଆ ଥିଲେ। ସାଉଥ ପଏଣ୍ଟ ସ୍କୁଲରୁ ପ୍ରାଥମିକ ଶିକ୍ଷା, କୋଲକାତାର ପ୍ରସିଦ୍ଧ ଆଶୁତୋଷ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ସହ ସେ ସମୟରେ ଛାତ୍ର ରାଜନୀତି ସହ ସେ ଜଡ଼ିତ ଥିଲେ। କୋଲକାତା ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି। ଏମ୍ଏ ପଢ଼ୁଥିବା ସମୟରେ ସେ ଏସ୍ଏଫ୍ଆଇର ଜାତୀୟ ମହାସଚିବ ହୋଇଥିଲେ ଏବଂ ସିପିଏମ୍ର ଏକ ପ୍ରମୁଖ ଯୁବ ଚେହେରା ପାଲଟିଥିଲେ। 2011 ମସିହାରେ ମମତା ବାନାର୍ଜୀଙ୍କ ଇସ୍ତଫା ଯୋଗୁଁ ସେ ଖାଲି ପଡ଼ିଥିବା କୋଲକାତା ଦକ୍ଷିଣ ଲୋକସଭା ଆସନରୁ ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ। ଯଦିଓ ସେ ନିର୍ବାଚନ ହାରିଯାଇଥିଲେ, କିନ୍ତୁ ଦଳ ତାଙ୍କ ଉପରେ ଭରସା ରଖି 2014ରେ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।